ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଯଦି ନୂଆ ହେଇକିରି ଆଇଛନ୍ ମୋର୍ ଚ୍ୟାନେଲ୍କେ ଗଲା ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳ ନାସ୍ତା ଲାଗି ଦେଖୁନ୍ ରେଡ଼ି ହେଇଗଲିନ ଆଉ ମୁଇଁ ବାଟି ଦେଇଛେଁ ବିରି ଚାଉଳ। ଆଉ ଇଆଡ଼େ ରେଡ଼ି ହେଇଗଲାନ, ଗରମ ପାଣି ସଁ ସଁ କଲାନ। ଏଟାକେ ମୁଇଁ ବସେଇଦେମା। ସିଆଡ଼େ ବି ଚଟନି ଲାଗି ନେଇକେ ଟିକେ ବସେଇ ଦେସି, ନହେଲେ ଇଆଡ଼େ ସବୁ ହେଇଯିବା। ଚଟନି ଲାଗି ବି ଡାଲି ମୁଇଁ ବସେଇ ଦେଇଛେଁ, ସିଆଡ଼େ ଭାଜିଦେଲି ଆଉ ଟିକେ ବୁତରେଇ ଦେଇଛେଁ। ଆମରଟା ତ 11ଟା ନ ହେସି। ଆଉ ଗୋଟେ ପ୍ଲେଟ୍ ଏଟା ବସେଇଦେମା। ପୁରୁଣାଟା ଯେନ୍ଟା ଥିଲା ଆଗରଟା ଆମର୍ ଟିକେ ଲେପ କେଚ ହେଇଗଲାନ ବି, ବାକି ଚାଲୁଛେ କାମ ବୋଲିକିରି ମୁଇଁ ବି ସତ୍ କଥା ଆଉ ନୂଆଟା ନାଇଁ କିଣବା। ଚାଲିଛେ ଚାଲିଛେ, ହେନ୍ତା ହେସି ନା। ଆଜିକାଲି ତ କେତେ ନୂଆ ନୂଆ ଡିଜାଇନରଟା ବି ମିଲଲାନ। ଗୁଟେ ଘୁନା ହେଇଗଲେ ସଫିସିଏଣ୍ଟ ହେଇଯିବା। କାଁ କର୍ମି ହେଲେ କହ, ବାବୁ ବି ନାଇଁନ। ତ ଏଇଟାକେ ଚାଲୁନ୍ ଢାପିଦେମା। ଆଉ ବୁଟକେ ଦେଖୁନ୍ ଭାଜିକି ଏଇଟା ବତୁରେଇ ଦେଇଛେ, ତ ହେଟାକେ ବି ପିସିଦେମା। ଚଟକୁଛି ରେ ବୁଆ। ବନ୍ଧାକୋବି ତରକାରୀଟା କରିଦେଇଛେ, ରୁଟି ଲାଗି ବଢ଼ିଆ ହେଇଛେ। ବାହାରି ପଡ଼ଲୁ ଆମେ। ନାସ୍ତା ତ ସରିଛେ। ହଁ, ପାଗ ଭଲ୍ କରିଛେ କିନି ବେଲେ ଟିକେ ମାର୍କେଟ ଆଡ଼ୁ ପଲେଇ ଆବାର୍ କଥା। ଖୋଜାଇକୁ ସାଙ୍ଗ ଦେସି ଏବେ ମୁଇଁ ମାର୍କେଟ ଯିବାର୍ ଲାଗି। ଭଲ୍ ବି ଲାଗ୍ସି ଟିକେ କିନ୍ଦ୍ରି ଆସି, ଆପଣମାନଙ୍କୁ ସେୟାର କରବାର୍ ଲାଗି ମତେ ଭିଡ଼ିଓ ବି ମିଲି ଯାଏସି ବୋଲି କିନ୍ଦ୍ରି କରି ଆପଣମାନଙ୍କୁ। ଆମର ଗାଡ଼ି ହେଇଗଲା ଷ୍ଟାର୍ଟ, ଚାଲୁନ୍ ବସିମା। ମାର୍କେଟ ଆଡ଼େ ଟିକେ ଯାଇଥିଲି ଆଉ ଅଲଗା କାମ ବି ଥିଲା ଟିକେ, ହେଟା ତ ବୁଲି ବୁଲା କରି ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଲି, ସେଟା କାଣା ତ ସେଟା ପଛେ କଥା ହେମା। ବାକି ନେଇକେ ଇହାନି ରନ୍ଧାବଢ଼ା ଏଇଟା ଭାତ ହେଇଗଲାନ, ଡାଲି ବି ହେଇଗଲାନ, ଡାଲି ଫୁଟେଇଦେଲି। ଆଉ ବହୁତ ଦିନ ଆଗନୁ ରାନ୍ଧିଥିଲି ଜିନିଷଟା, ଯେନ୍ଟାକି ମୋର୍ ବାପାଙ୍କ ମନ ପସନ୍ଦ ହୋତା ଏନେକାନ୍ ବାପ ଝିଅ ଆମର ମନପସନ୍ଦ। ତ ବାପାଙ୍କର ଲାଗି ସ୍ପେଶିଆଲି ବନାମି ଆଜି। ସେ ଜିନିଷଟା କାଣେ, ଚାଲୁନ୍ ଦେଖଉଛେ। ଡାଲିଟା ଫୁଟେଇ ଦେଲିନ, ଲେସୁନ ଟିକେ, ଆଲୁ ଟିକେ ଡାଲିରେ ପକେଇ ଦେଇଥିଲି, ଅଲଗା ରଖିଛେ। ଆଉ ଦେଖୁନ୍, ବେସନ ଟିକେ, ଯେମିତିକି ଏଇଟା ମୁଇଁ ଦେଇଛେ କସ୍ତୁରୀ ମେଥି ଟିକେ, ସାମାନ୍ୟ ଏନ୍ତା ଥିପେନ ଦେଇଛେ। ଏଇଟା ବେକିଂ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଟିକେ, ଲୁଣ ଟିକେ। ତ ଆଜି ବନାମି ବାପାଙ୍କର ଫେଭରାଇଟ୍ ବେସନ ତରକାରୀ। ତ ବେସନକେ ଟିକେ ପିଠା କରିଦେମା ବୋଲିକିରି ଏଇଟା ମୁଇଁ ବସେଇଦେଲି ନ ତାବା। ଆଉ ଏଇଟା ଟିକେ ଗୁଲେଇ ଦେସି ପହଲା। ବେଶୀ ପାଣି ନାଇଁ ଦିଏ, ନହେଲେ ପାଣିଆ ହେଇଯିବା। ଗୋଟେ ହାତେ ତ ନାଇଁ ହୁଏ ଫ୍ରେଣ୍ଡସ୍। ଚାଲୁନ୍, ମୁଇଁ ଏଇଟା ଗୁଲି ଦେସି, ତାପରେ ଏଇଟାକେ ଚକୁଳି ଲେଖାନ୍ ଟିକେ ମୋଟା ପିଠା ଟିକେ କରିଦେମା ଆଉ ବନାମା ତରକାରୀ। ଦେଖୁନ୍, ପକେଇଦେଲି ଏଇଟା। ଆଉ ଏଟାକେ ଟିକେ ଢାପିଦେମା। ଉପରେ ତେଲ ଟିକେ ବୁଲେଇ ଦେଇଛେଁ। ବେସନକେ ଦେଖୁନ୍, ଉଲ୍ଟେଇ ଦେଲି, କେନ୍ତା ସୁନ୍ଦର ହେଇଯାଇଛେ। ଚାଲ, ଏଟାକେ ବି ଟିକେ ଢାପି ଦଉ। ଆଉ ଇଆଡ଼େ ନିକେଁ ଜିରା ଟିକେ, ଅଦା ଟିକେ, ଲେସୁନ ଆଉ ମିର୍ଚା ଗୁଣ୍ଡ ଦେମି। ମିର୍ଚା ନାଇଁ ଦେଇନ, ଉଲି ଦେଇଛେଁ, ଡାଲଚିନି ଟିକେ ବାଗି ଦେଇଛେଁ। ତ ଏଇଟାକେ ଯାଉଛେଁ, ହଳଦୀ ବି ଟିକେ ଦେଇ ଦେଇଛେଁ ଏକା ସାଙ୍ଗେ। ଚାଲୁନ୍, ପିସିଦେମା, ତାରପରେ ତରକାରୀ ବସାମା। ଇଆଡ଼େ ଦେଖୁନ୍, ବେସନ ପିଠା ରେଡ଼ି ହେଇଗଲାନ, ବଢ଼ିଆ ପୁରା ଫୁଲିକିରି ବି ଅଛେ ମସ୍ତ। ତ ଏଇଟା ଟିକେ ଥଣ୍ଡା ହେଲେ କାଟମା। ଆଉ ଇଆଡ଼େ ମୁଇଁ ଏଇଟା ତରକାରୀ ବସେଇ ଦଉଛେଁ। ହଳଦୀ ତ ପକେଇଥିଲି ଏକା ମସଲାରେ, ଆଉ ଲୁଣ ଦେଇଦେଲି, ଟମାଟୋ ବି ଦେଇଦେଲି ନ, ଭାଜି ଦଉଁ, ପୁରା ମଗମଗେଇ ଯାଉଛେ। ମାଂସ କଷଲା ଲେଖାନ୍ କଷିଦେମା। ଏବେ ଜଣେ କମେଣ୍ଟ କରିଥିଲେ ଯେ ଆମର ମାନେ ମୁଇଁ ଯେନ୍ ଭିଡ଼ିଓ ମାନେ ଦେସି, ରୋଷେଇ ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗ୍ସି କହିକିରି। ତ thank you. ଯେନ୍ ମାନେ ବି ଦେଖୁଛନ୍, ମୋର୍ ଭିଡ଼ିଓକେ ଭଲ ପାଇବାର ଦଉଛନ୍, ମୋତେ ଏତେ ସାରା ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ସତେ ବହୁତ ବହୁତ ଧନ୍ୟବାଦ। ଆଉ ନିଜର ଭିତରେ ସୀମିତ ନାଇଁ ରଖିକିରି ଗୋଟେ ରିକ୍ୱେଷ୍ଟ କର୍ମି ଆପଣମାନଙ୍କୁ, ଆଉ ଭିଡ଼ିଓ ମାନକେ ଟିକେ ସେୟାର କରିଦେଉଥିବେ ସାଙ୍ଗସାଥି ବନ୍ଧୁବାନ୍ଧବକେ, ତ ସେମାନେ ବି ଦେଖିପାରିବେ ଆଉ ସେମାନଙ୍କର ବି ଭଲ ପାଇବାର ମୋତେ ମିଳିଯିବା ଏନି। ଚାଲ, ଦେଖୁନ୍ କେନ୍ତା ସୁନ୍ଦର ହେଇଯାଇଛେ ମସଲା। ଏଇଟା ଆମର ବାପା ଝିଅଙ୍କର ପସନ୍ଦ। ଖୋତା ଆଜ୍ଞା କିନ୍ତୁ ମନ ନାଇଁ କରନ୍। ତାଙ୍କର ଲାଗି ଫେର୍ କେନ୍ ବ୍ୟବସ୍ଥାରେ କର୍ମି ଯିମି, ସେଟା ଚିନ୍ତା କରୁଛେଁ। ସେ ନାଇଁ ଖାନ୍ ବୋଲେ ତ ଏଇଟା ଆଲୁ ଟିକେ ବି ବାହାର କରିଛେଁ। ଏଇଟା ଅବଶ୍ୟ ଏନ୍ତା କର୍ମି। ଇ ଛୋଟ ଛୋଟ ଆଲୁ ନା ମୋତେ ଭଲ ଲାଗ୍ସି ବେଲେ ଏଇ ଛୋଟ ଛୋଟଟା ମସଲା ବି କଷି ହେସି। ମୁଇଁ ପ୍ରାୟ ଛୋଟ ଛୋଟ ବାଛି ବାଛି ଆନ୍ସି ମାର୍କେଟରୁ। ତ ଏଇଟାକେ ଗୋଟା ଗୋଟା ବି ଦେଇଦେବେ ବେଲେ ନିକେ ମେଲ୍ଟ ନାଇଁ ହୁଏ, ଭଲ୍ ଲାଗ୍ସି ମୋତେ। ତ ହେଥିଲାଗି ବୋଲି ଏନ୍ତା ମୁଇଁ ବାଛିକିରି ଆନ୍ସି। ଯେନ ଛୋଟ ଛୋଟ ଆଲୁ ଥିସି, ମୁଇଁ ସେନ୍କେ ଏକା ପହଞ୍ଚିସି ସତ୍ କହେମି ବେଲେ। ବଡ଼ ଆଲୁ ତ ଭାଙ୍ଗବାର୍କେ ପଡ଼ବା, କାଟବାର୍କେ ପଡ଼ବା। ମସଲା ବି ପାଖାପାଖି ରେଡ଼ି ହେଇଗଲାନ। ତ ଆଜି ବନୁଛେ ସ୍ପେସିଆଲ ବେସନ ତରକାରୀ। ମସଲା ରେଡ଼ି ହେଇଗଲା। ଚାଲୁନ୍, ଏଥିରେ ପାଣିକେ ଦେଇଦେମା। ଏଥିରେ ମୁଇଁ ଆଳୁ ଯେନ୍ ସିଝେଇଥିଲି ଏଠି, ସେ ପାଣିକେ ବି ଦେଇଦେସି। ମସଲା ପାଣି ଟିକେ ଫୁଟବା, ତାରପରେ ଯାଇକି ଦେମା ଆମେ ବେସନକେ। ଏଇଟା ମୁଇଁ କାଟି କୁଟା ଦେଇଛେଁ, ପୁରା ସଫ୍ଟ ଅଛେ। ଆଲୁ ଗୋଟା ଗୋଟା ଦେଇଛେଁ। ଟିକେ ପାଣି ଫୁଟବା ବେଲେ ତାର ସାଙ୍ଗେ ଠିକ୍ ହେବା। ତାରପରେ କାଣା କି ବେସନଟା ନିକେ ଯେନ୍ତା କଲେ ହେଲେ ପୁରା ଏକଦମ ସେଟା ସକ୍ କରିଦେସି ବୋଲେ ପୁରା ଏକଦମ ଭିଜି ଯାଏସି। ଆଉ ଯେମିତିକି ଦେଖିବେ ତ ପୁରା ଶୁଖି ଯାଏସି ପାଣିଟା। ତ ଆମକୁ ପାଣି ଟିକେ ଅଧିକା ଦେବାର୍କେ ପଡ଼୍ସି ବେସନ ତରକାରୀରେ। ଏଥିରେ ଦେମା ମସଲା ଗୁଣ୍ଡ ଟିକେ। ବେସନ ପାଣି ଫୁଟିଗଲାନ, ଚାଲୁନ୍ ଏଟାକେ ରୋକିଦେମା। ବାহ, ହେତାର ସାଙ୍ଗେ ଯେତେବେଲେ ଭେଦି ଯିବା ମସଲା ଝୋଲ, କେନ୍ତା ବଢ଼ିଆ ହେଇଯିବା ଆମର୍ ତରକାରୀ। ମସ୍ତ ତରକାରୀଟେ ହେଇଗଲା, ଟେଷ୍ଟି ଟେଷ୍ଟି, ପୁରା ମଗମଗେଇ ଯାଉଛେ ବେସନ ଆଳୁ ତରକାରୀ। ବେସନ ପାଣି ଫୁଟିଗଲାନ, ଚାଲୁନ୍ ଏଟାକେ ରୋକିଦେମା। ବାহ, ହେତାର ସାଙ୍ଗେ ଯେତେବେଲେ ଭେଦି ଯିବା ମସଲା ଝୋଲ, କେନ୍ତା ବଢ଼ିଆ ହେଇଯିବା ଆମର୍ ତରକାରୀ। ମସ୍ତ ତରକାରୀଟେ ହେଇଗଲା, ଟେଷ୍ଟି ଟେଷ୍ଟି, ପୁରା ମଗମଗେଇ ଯାଉଛେ ବେସନ ଆଳୁ ତରକାରୀ। ଆମର ତରକାରୀ, ବଡ଼ି, ଡାଲି, ଭାତ ରେଡ଼ି।
ମୁଇଁ ଜାନିଛେଁ ତମକୁ ଭଲ୍ ନାଇଁ ଲାଗେ। ଫେର୍ ବି ଖାଇବ, କେନ୍ତା ମସ୍ତ ଲାଗ୍ବା ଦେଖବ। ପୁରା ମଟନ୍ ଝୋଳ ଲେଖେନ୍ ଲାଗ୍ବା। ଭଲ୍ ଲାଗୁଛେ ନି କହ? ଦେଖିଲା? ମତେ ଦେଖିକି ଜାନି ସାରିବେନ, ଆକ୍ଚୁଆଲି ମୁଇଁ ଘରେ ନାଇନ, ବାହାର ଆଡ଼େ ଟିକେ ଆଇଛେଁ, ସେଟା ବି ଗୋଟେ ସାଙ୍ଗେ। କେନ୍କେ ଆଇଛେଁ, ଚାଲୁନ୍ କଥା ହେମା। ବହୁତ ଖାସ୍ ଜାଗାକେ ଆଇଛେଁ, ଜଣେ ଖାସ୍ ମଣିଷକେ ଦେଖାବାର୍ ଲାଗି। ଆଗରୁ ତ ଆପଣମାନେ ଦେଖିଛନ୍, ଯେନ୍ଟାକି ମୋର୍ ସର୍ଟ ଫିଲ୍ମ ଥିଲା ପ୍ରେତାତ୍ମା ଖୁଡ଼ି, ସେଥିରେ ଆମର୍ ତ୍ରିଷା ଠାକୁର ପୁରା ମାନେ ଛାଇ ଯାଇଥିଲା। କିନ୍ତୁ ଇହାଦେ ଛାଇ ଯାଇଛେ ଆମର୍ ବଲାଙ୍ଗୀରରେ। କାଁ ହେଲା ଯେ କି ସେ ଦୁବାଇରେ ବହୁତ ବଡ଼ଟେ ନାଁ କରିକିରି ଆଇଛେ। ରିସେଣ୍ଟଲି ସେ ଯାଇଥିଲା ଦୁବାଇ, ଆଉ ଦୁବାଇରେ ନେଇକେ ଓଡ଼ିଶୀରେ ଆଉ ଆମର୍ ଫୋକ୍ ଡାନ୍ସରେ ଫାଷ୍ଟ ହେଇକରି ଆସିଛେ। ତ ଟିକେ ତାକେ ଭେଟବାର୍ ଲାଗି ପଲେଇ ଆସିଲି ଆମର୍ ତ୍ରିଷା ନିକେ। ତାର୍ ନିକେ ବି ଭେଟମା, ତାର୍ ଏକ୍ସପିରିଏନ୍ସ ବି ସେନୁ କେନ୍ତା କେନ୍ତା ଥିଲା କାଣା, ସେଟା ବି ଟିକେ କଥା ହେମା। ଜାଣିପାରିବେ ଦେଖୁନ୍, ହାଇ କରିଦେ। ତ ସମସ୍ତଙ୍କର ଯେତେ ବଡ଼ ମାନେ ଅଛନ୍, ଆହୁରି ବ୍ଲେସ୍ କରୁନ୍, ଆହୁରି ଆଶୀର୍ବାଦ ଦଉନ୍ ଆମର୍ ଝିଅ କେନ୍ତେ କରି, ହଁ, କେନ୍ତେ କରି। କଂଗ୍ରାଚୁଲେସନ୍ସ ଆମର୍ ଝିଅ, ଆହୁରି ଉନ୍ନତି କର, ଆଉ ସମସ୍ତଙ୍କର ଆଶୀର୍ବାଦ ବି ରହୁ, ପୁରା ଆଗକେ ଆଗକେ ଆହୁରି ଉନ୍ନତି କରତେ ଯା, ଦୁବାଇ ନେଇ ସାରା ୱାର୍ଲଡରେ ନାଁ କମା, ହେତ୍କି ଖାଲି କହେମି। ବାକି ଦୁବାଇ ଗଲୁ, ସେନୁ କାଣା କେନ୍ତା ହେଲା, ଟିକେ ସର୍ଟକଟ୍ରେ ହେଲେ ଆମକୁ କହ, ତୋର ଏକ୍ସପିରିଏନ୍ସ କେନ୍ତା ଥିଲା, କେନ୍ତା ଲାଗଲା?
ଏକ୍ସପିରିଏନ୍ସ ତ ବହୁତ ତଗଡ଼ା ବାଲା ଥିଲା, ଯେନ୍ତା କି କହେସନ୍ କି ଏତେ ସାରା କମ୍ପିଟିଟର ଭିତରେ, ବଟ୍ କେବେ ଲାଇଫରେ ଭାବି ନାଇଁ ଥି କି ମତଲବ ଏତେ ସାରା କମ୍ପିଟିଟର ଭିତରେ ମୁଇଁ ଏକା ଫର୍ଷ୍ଟ ଆସ୍ମି ବୋଲିକିନା। ନାଇଁ କହବାର୍ କି ମୁଇଁ ବେଷ୍ଟ କରିଥିଲି। ବହୁତ ସାରା କମ୍ପିଟିଟର ଥିଲେ, ନାଇଁ କହେସନ୍ ବଡ଼ ମାନଙ୍କର ବ୍ଲେସିଂସ୍, ବଡ଼ ମାନଙ୍କର ଆଶୀର୍ବାଦ ଥିଲେ ହିଁ ମତଲବ ଗୋଟେ ମ୍ୟାଜିକ୍ ମୋମେଣ୍ଟ ଗୋଟେ ପଲେଇ ଆଏସି। ଆଉ ମୋର୍ ବ୍ୟାକବୋନ୍ ହଉଛନ୍ ମୋର୍ ବାପା। ମୁଇଁ କ୍ୟାମେରା ସାମ୍ନାରେ ମତଲବ ଏତ୍କିଟା ଦେଖା ଯାଉଛେଁ, ବଟ୍ ମୋର୍ ପଛାଡ଼େ ଯେ ମୁଇଁ ଆର୍ଟିଷ୍ଟ ହିସାବରେ ଦେଖାଯାଏସି, ବଟ୍ କାରିଗର ଯିଏ ବନେଇଛନ୍ ସେ ହଉଛନ୍ ମୋର୍ ମା ଆଉ ବାପା।
ମା ଆଉ ବାପା, ବେସ୍ ବେସ୍। ତ ସବୁ କ୍ରେଡିଟ୍ ମା ବାପାକେ ହିଁ ଯାଏସି ରିଏଲି। ଆଉ ଆମର୍ ତ୍ରିଷା ଯେନ୍ତା କହୁଥିଲା, ଆଉ ଯେତେବେଳେ ତାର୍ ବାପାଙ୍କୁ କହେଲା, ଆପଣମାନେ ଦେଖିପାରୁଥିବେ ପୁରା ତାର୍ ଆଖିଟା ଛଲଛଲେଇ ଗଲା। ତ ରିଏଲି ସତ୍ କଥା, ମା ବାପାକେ ହିଁ ସବୁ କ୍ରେଡିଟ୍ ଯିବା। ସେମାନଙ୍କର ସପୋର୍ଟ ଯଦି ଫ୍ୟାମିଲି ସପୋର୍ଟ ନାଇଁ ମିଲଲେ, ଏତ୍କି ଦୂର କେବେ ବି ସମ୍ଭବ ନୁହେଁସି। ଆହୁରି ଉନ୍ନତି କର, ଆହୁରି ଫିଲ୍ମ ମାନେ ବି ବନାମା। ହଁ। ବାକି ମୋର୍ ଛୁଆ ସତ୍ କଥା, ତ୍ରିଷା ଆମର୍ ଡାନ୍ସରେ, ମୁଇଁ ଆଗରୁ ବି କହେସି, ଡାନ୍ସରେ ଫାର୍ଷ୍ଟ ସବୁବେଲେ। ତୋର୍ ଓଡ଼ିଶୀ ଡାନ୍ସ ଦେଖିକି ତମେ ଫିଦା ହେଇଯାଏସି। ବାକି ଇଟା ନେଇକେ ଆମେ କର୍ମା ବୋଲିଥିଲା, ଆଉ ଗୁଟେ ପ୍ରୋଗ୍ରାମ ଟେ ତ ନାଇଁ ହେଇପାରେ ବୋଲଛୁ, ଆଉ ନେକ୍ସଟ ଫେର୍ କର୍ମା। 9:15 ହେଇଗଲା କି ମୋର୍ ଚକୁଲି ଆରମ୍ଭ ହେଇଗଲା କରବାରଟା।
ପହଲା ବାପାଙ୍କୁ ଦେଇଦେମି, ଆଉ ତାରପରେ ଉତାଇଙ୍କର ଲାଗି ରୁଟି ଟିକେ ବନାମି। ଚାଲ, ଚକଲିକେ ଟିକେ ଢାକି ଦେସି ଗୋଟେ ସେକେଣ୍ଡ ଲାଗି।